ଅହମ୍ମଦାବାଦରୁ ଜୟପୁର ଯିବାକୁ ଥିବା ଗୋଏୟାର ବିମାନ ଉଡ଼ାଣ ବେଳେ ବିମାନ ଭିତରେ ପାରା କଲା କଲବଲ। ବିମାନରେ ବସିଥିବା ଜଣେ ଯାତ୍ରୀ ବ୍ୟାଗ୍ ରଖିବା ପାଇଁ ଲଗେଜ ସେଲ୍ଫ ଖୋଲିବା ବେଳେ ସେଲ୍ଫ ଭିତରୁ ପାରା ବାହାରି ବିମାନ ଭିତରେ ଉଡ଼ିବାକୁ ଲାଗିଥିଲା। ପାରାଟି ଉଡ଼ିବାର ଦେଖି ବିମାନ ଯାତ୍ରୀମାନେ ହଙ୍ଗାମା କରିଥିଲେ। ଏହାପରେ ବିମାନର କ୍ରିଉ ମେମ୍ବରମାନେ ବିମାନର ଗେଟ୍ ଖୋଲି ପାରାଟିକୁ ବାହାରକୁ ଛାଡ଼ିଛନ୍ତି। ଏହାପରେ ଅହମ୍ମଦାବାଦରୁ ଜୟପୁର ଅଭିମୁଖେ ଯାତ୍ରା କରିଥିଲା ବିମାନ। ସୂଚନା ଅନୁସାରେ ଅନେକ ସମୟରେ ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସିଥାଏ। ତେବେ ବିମାନ ଉଡ଼ାଣ ପୂର୍ବରୁ ବିମାନ ଭିତରକୁ ପାରା କେମିତି ଆସିଲା ତାହା ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି।
अरे इसको बोर्डिंग कार्ड इशू कर दो भाई।
ये घुमाएगा ना।